Hello guys, welcome back to my YouTube channel RJ Tofan. ତ ଗାଇଜ୍, କ'ଣ ନା ମୁଁ ଏବେ ଡ୍ୟୁଟିରେ ଅଛି। ତ ଚାଲନ୍ତୁ ଯିବା, ମୁଁ ଆଜି ଆପଣଙ୍କୁ ଦେଖେଇବି କ'ଣ ନା CCS କଲୋନୀଟା କେମିତି ଦେଖାଯାଉଛି। ତ ଚାଲନ୍ତୁ ଗାଇଜ୍, ଟିକେ ବୁଲିକି ଆସିବା। ତ ଗାଇଜ୍, ଆଉ କିଛି ଦୂରରେ ଆମେ ପହଞ୍ଚିଯିବା CCSରେ। ତ ସାମ୍ନାରେ ଦେଖାଯାଉଥିବା ବିଲ୍ଡିଂଟି ହେଲା କ'ଣ ନା CCS colony. ତ ଦେଖିପାରୁଥିବେ ଗାଇଜ୍। କ'ଣ ନା ଇଏ ହେଲା CCS colony. କେମିତି ଲାଗୁଛି ଭିଉଟି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଗାଇଜ୍। ତ ହାୱା ଚାଲୁଛି ଗାଇଜ୍। କ'ଣ ନା ଦୂରରେ ଦେଖାଯାଉଛି ଗୋଟେ ଦୋକାନ। ତ ଚାଲନ୍ତୁ ଯିବା, ସେଠୁ ଟିକେ କେକ୍ ଟିକେ ଧରିକିନା ଆଇବା।
अरे, फोन में पैसा, फोन में चार्ज नहीं है। हाँ, कैश पैसा नहीं है, फोन में है, और छोड़ दिया हूँ फोन है ना।
ହୁଁ, ଦିଅ। ଗାଇଜ୍, ସେଠି କ'ଣ ନା ଫ୍ରିଜର ଲାଗିଛି। କ'ଣ ନା ଦେଖିପାରୁଥିବେ ଗାଇଜ୍। ତ ମୁଁ କ'ଣ ନା କେକ୍ ଧରିକିନା ଆସିଛି। ତ ଏବେ ଗଲେ କ'ଣ ନା କେକ୍କୁ ଖାଇବା ଆଉ କିରା। ତ ଭିଉଟି କେମିତି ଲାଗୁଛି ଗାଇଜ୍, କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ। ଉପରେ ପାହାଡ଼। ତ ଗାଇଜ୍, ଦେଖିପାରୁଥିବେ, ଏଇଗୁଡ଼ାକ କେଉଁ ଫୁଲ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ। ଫୁଲରେ ଫୁଲ। ତ ଗାଇଜ୍, ଦେଖିପାରୁଥିବେ ଭିଉଟି, ଇଏ ହେଲା ହ୍ୱାଇଟ୍ ହାଉସ୍ର ଭ୍ୟୁ। ଆପଣମାନେ ତ ଆଗରୁ ଦେଖିଥିବେ। ତ ଗାଇଜ୍, କ'ଣ ନା ମୁଁ ଏବେ ଅଫିସରେ ପହଞ୍ଚି ସାରିଛି ଆମର। ତ ଦେଖିପାରୁଥିବେ, ଏଇଟା ହେଲା ଆମ ଅଫିସ। ତ ଏଠି ଗୋଟେ ଚେୟାର ପଡ଼ିଛି। ତ କେକ୍ ମୁଁ ଆଣି ସାରିଛି ଗାଇଜ୍। ତ ଏବେ ମୁଁ ଖାଇବି କେକ୍। କେକ୍ ଖାଇକି ଏବେ କ'ଣ ନା ଡ୍ୟୁଟି ହେଇଗଲା ଆମର ଖତମ। ତ ଏବେ ମୁଁ ବାହାରିବି ରୁମ୍କୁ। ତ ଗାଇଜ୍, ଦେଖିପାରୁଥିବେ, ଇଏ ହେଲା ଆମ କମ୍ପାନୀର ଭିଉଟି। ତ କମ୍ପାନୀ ରାସ୍ତା ଦେଇକି ଏବେ କ'ଣ ନା ମୁଁ ବାହାରିବି ଘରକୁ। ତ ଦେଖିପାରୁଥିବେ, ଏଠି ଦୁଇ ଜଣ କ'ଣ ନା ଛଡ଼ ଧରିକି ଯାଉଛନ୍ତି। ଗାଇଜ୍, କ'ଣ ନା ବାହାରେ ବେଶୀ ହାୱା ଚାଲିଛି, ଦେଖିପାରୁଥିବେ ଗାଇଜ୍। ତ ଏଠି କାମ ଚାଲିଛି, ରାସ୍ତା କାମ। ତ ଭିଉଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଇଟା କେଉଁ ଗାଡ଼ି? ଇଏ ହେଲା କ୍ରେନ୍ ଗାଡ଼ି, ବୁଝିଲେ ନା? ତ ଗାଇଜ୍, ସାଇଡ଼ରେ ଅଛି ଟ୍ରେନ୍ ଲାଇନ୍। ତ ଗାଇଜ୍, ଯିବା ଏବେ। ଏବେ ଆମେ କ'ଣ ନା ଗୋଟେ ପିକଅପ୍ ଆସୁଥିଲା, ସେଠି ଛେକିକି ବସିକି ମୁଁ ଆସୁଛି। ତ ଏବେ କ'ଣ ନା ବର୍ଷା ବି ଆରମ୍ଭ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ ଗାଇଜ୍, ଭାଇମାନେ, ସେଠି କ'ଣ ନା ସେଗୁଡ଼ାକ ବ୍ଲାକ୍ କଲର୍ର କ'ଣ ଗୋଟେ ଡଷ୍ଟ ବାଗିର ରଖାହେଇଛି ହେଲା। ତ ଏକର ସାଇଡ଼କୁ ମୁଁ କେବେ ଆସିନି। ତ ଭାଇମାନେ କ'ଣ ନା ଏଇ ଭାଇ ଯେଉଁ ବସିଛନ୍ତି ତାଙ୍କୁ ଛାଡ଼ିବେ ଏଇଠି, ତାପରେ ଆମେ ଯିବୁ ଆମର ଯେଉଁ କଲୋନୀରେ ଯେଉଁ ଅଛି ରୁମ୍, ତ ସେଇଠିକି ଯିବୁ।
ତ ବର୍ଷା ଦେଖିପାରୁଥିବେ, କେତେ ପ୍ରବଳ ହେଉଛି ବର୍ଷା। ତ ଗାଏସ୍, ଭିଉଟି କେମିତି ଲାଗୁଛି? ଇଏ ହେଲା ଅନୁଗୁଳରେ ଅବସ୍ଥିତ ଜିନ୍ଦଲ କମ୍ପାନୀର ଭିଉଟି। ବର୍ଷା ପ୍ରବଳ ହେଉଛି। ତ ଗାଏସ୍, ଦେଖିପାରୁଥିବେ, ଭାଇ ଜଣେ ଆମର କ'ଣ ନା ରେନକୋଟ୍ ପିନ୍ଧିକି ସାଇକେଲରେ ଯାଉଛନ୍ତି। ଆପଣମାନେ କେବେ ସାଇକେଲରେ ଏମିତି ରେନକୋଟ୍ ପିନ୍ଧିକି ଯାଇଛନ୍ତି କି? ଯଦି ଯାଇଛନ୍ତି ହେଲେ କମେଣ୍ଟ ବକ୍ସରେ ହଁ ବୋଲି ଲେଖନ୍ତୁ, ୟେସ୍ ବୋଲି ଲେଖନ୍ତୁ ଗାଏସ୍। ତ ସେଇଟା ସାମ୍ନାରେ ଦେଖାଯାଉଛି ଆପଣଙ୍କୁ ୟେଲୋ କଲର୍ର ଯେଉଁ ପାଇପ୍ଟା ଯାଇଛି, ସେ ହେଲା ଗ୍ୟାସ୍ ଲାଇନ୍ ପାଇପ୍ ଯାଇଛି। ତ ଇଏ ସବୁ ହେଲା ଟ୍ରେନ୍ର ବଗି ଗୁଡ଼ାକ। ଭିଉଟି ବହୁତ ବଢ଼ିଆ ଲାଗୁଛି ଗାଏସ୍। ତ କ'ଣ ନା ବର୍ଷା ପ୍ରବଳ ଚାଲିଛି। ବର୍ଷାରେ ଯେମିତି ଲାଗୁଛି ଟିକେ ଭିଜି ଯାଆନ୍ତି, ହେଲେ କ'ଣ କରିବି କହିଲ? ଭିଜିଗଲେ ଦେହ ଖରାପ ବି ହେଇଯାଇପାରେ, କାରଣ ଇଏ ହେଲା ଅଦିନିଆ ବର୍ଷା। ତ ଗାଏସ୍, ଏବେ ଗଲେ ପ୍ଲାନ୍ କ'ଣ? ଏବେ ଗଲେ ଖାଇ ପିଇକି ଶୋଇବାର ପ୍ଲାନ୍, ଆଉ କିଛି ନାହିଁ। ଜୀବନରେ ଖାଇ ପିଇକି ଶାନ୍ତିରେ ନିଦ ପଡ଼ିଲେ ହେଲା ନା, କ'ଣ କହୁଛନ୍ତି? ତ ଯଦି ଚ୍ୟାନେଲ୍ ଟିକେ ପ୍ରଥମ ଥର ପାଇଁ ଆସୁଛନ୍ତି, କ'ଣ କରିବେ ନା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କ'ଣ ନା ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।